ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଉନ୍ନତି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ବିଧାନସଭାରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ ପଚାରିଥିଲେ, ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଜାରି ରହିବ ନା ବନ୍ଦ ହୋଇଯିବ? ବିଧାନସଭା ଅଧିବେଶନରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି, ଆଗକୁ ଯୋଜନା ଚାଲୁ ରହିବ ନା ବନ୍ଦ ରହିବ ପ୍ରଶ୍ନରେ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ପ୍ରଶ୍ନରେ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି, ନିଷ୍ପତ୍ତି ହେବା ପରେ ତଥ୍ୟ ପ୍ରଦାନ କରାଯିବ ବୋଲି ସେ ଏହା କହିଛନ୍ତି। ଗୌତମ ବୁଦ୍ଧ ଦାସ, ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଏହା ମଧ୍ୟ କହିଛନ୍ତି, ଯଦି କାଳିଆ ଯୋଜନା ଜାରି ରହିବ, ଏହାର ପରିମାଣ ବୃଦ୍ଧି ପାଇବା ନେଇ ସରକାର କି ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଏହାର ଉତ୍ତର ରଖିବାକୁ ସେ କେ.ଭି. ସିଂହଦେଓଙ୍କୁ କହିଥିଲେ। ଉଚ୍ଚସ୍ତରରେ ଆଲୋଚନା ବିଚାର ଚାଲିଛି ବୋଲି ନିଷ୍ପତ୍ତି ହେବା ପରେ ତଥ୍ୟ ପ୍ରଦାନ କରାଯିବ, ଏହା କହିଥିଲେ କୃଷିମନ୍ତ୍ରୀ କେ.ଭି. ସିଂହଦେଓ। Bureau report, News 16 Odia ଖବର।